କଟକ ଗୋପାଳପୁର ନିକଟରେ ଛାତ୍ରଙ୍କ ମୃତଦେହ ଉଦ୍ଧାର। କାଠଯୋଡ଼ି ବ୍ରିଜ୍ ତଳୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଶବକୁ ଉଦ୍ଧାର କରି ଏସ୍ସିବି ପଠାଇଛି ଅଗ୍ନିଶମ ବିଭାଗ। ଛାତ୍ରଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ ଛାତ୍ର ଜଣକ ହେଉଛନ୍ତି କଲ୍ୟାଣ ନଗରର ସାହିଲ ଜେନା। ସେ କଲ୍ୟାଣ ନଗର ସତ୍ସଙ୍ଗ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ଗତ 10 ତାରିଖରେ ସେ ସ୍କୁଲକୁ ସାଇକେଲରେ ଯାଇ ଆଉ ଘରକୁ ଫେରିନଥିଲେ। ଖୋଜାଖୋଜି ପରେ ସାହିଲ ନ ମିଳିବାରୁ ପରିବାର ଲୋକେ ମଧୁପାଟଣା ଥାନାରେ ନିଖୋଜ ନେଇ ଏତଲା ଦେଇଥିଲେ। କାଠଯୋଡ଼ି ବ୍ରିଜ୍ ତଳୁ ସାଇକେଲଟି ମିଳିବା ପରେ ସକାଳୁ ଛାତ୍ରଙ୍କ ମୃତଦେହ ମିଳିଥିଲା। ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଛି। ସିସିଟିଭି ଫୁଟେଜରୁ ଛାତ୍ର ଜଣକ ସ୍କୁଲରୁ ବାହାରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ତ ରହୁଥିଲି ଭୁବନେଶ୍ୱରରେ। ତେଣୁ ଭାଇ ଭାଉଜ ଫୋନ୍ କଲେ ମୋତେ, କହିଲେ ପୁଅ କ'ଣ ଘରକୁ ଫେରିନି ସ୍କୁଲରୁ। ମୁଁ କହିଲି ତୁମେ ଦେଖ, ତାଙ୍କ ସାଙ୍ଗସାଥି କଥା ହୁଅ। ତାପରେ ଥାନାରେ ସେଇଦିନ ହିଁ ଥାନାରେ ଭାଉଜ, ମୁଁ କହିଲି ଗୋଟେ କାମ କର, ଆଗେ ଫାଷ୍ଟ ଏଫଆଇଆର୍ ଦେଇଦିଅ ମଧୁପାଟଣା ଥାନା। ହେଡ଼ମାଷ୍ଟର ସାଙ୍ଗେ ତାଙ୍କୁ କଥା ହେଇଥିଲୁ। ସେ ସ୍କୁଲ ଛୁଟି ହେଲା ବେଳେ ପୁରା ତାର ମାଇଣ୍ଡ ନର୍ମାଲ୍ ଥିଲା, କିଛି ଅସୁବିଧା ନଥିଲା। କାରଣ କିଛି ଜଣାପଡ଼ୁନି। ନାଇଁ, କିଛି ଏମିତି କିଛି ଆମର ଇଣ୍ଟେନସନ୍ କାହାରି କିଛି ନାହିଁ।
ସିସିଟିଭିରେ ସେ ହେଡ଼ମାଷ୍ଟରକୁ ଆମେ କମ୍ପ୍ଲେନ୍ ଦେଲୁ। ସେ ଦେଖିଲେ, ସିସି ଫୁଟେଜ୍ ଦେଖିଲେ। ଦେଖିଲା ପରେ ସେ ଦେଖିଲେ ଯେ ପିଲାଟା ବାହାରିକି ଆଉଛି, ଆସିକି ଯାଉଛି ସାଇକେଲରେ, ବ୍ୟାଗ୍ ଯେମିତି ଯିବା କଥା, ନର୍ମାଲ୍ ଯିବା କଥା, ସେ ଯାଉଛି। ଆଉ ନା ପଚାରି ଦେଖୁଛୁ ଆମର ଆମେ ଗଲେ ତ ସାଙ୍ଗରେ କେଉଁ ରହିଥିବ, କ'ଣ କରିଦେବ ସାଙ୍ଗରେ ସାଙ୍ଗ କିଛି ନାହିଁ। ସବୁ ଖୋଜିଲୁ, କହିଲେ ଭଲ ପିଲା ସିଏ, ସେ ଏମିତି କେମିତି ହେଲା, ଆମେ ସମସ୍ତେ କାବା ହେଉଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଜୟ ଦାସ, କଟକ ରିପୋର୍ଟର। ଅଜୟ, କ'ଣ ସୂଚନା ରହୁଛି? ବର୍ତ୍ତମାନ ଛାତ୍ରଙ୍କ ମୃତଦେହ ମିଳିବା ପରେ ଅନେକ ସନ୍ଦେହ ଉପୁଜୁଛି। ଛାତ୍ରଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ଶକ୍ତି, ଏଇ ଯେଉଁ ଛାତ୍ରଙ୍କର ମୃତ୍ୟୁ ଘଟିଛି, ଦଶମ ଶ୍ରେଣୀର ଛାତ୍ର, କଲ୍ୟାଣନଗର ସତ୍ସଙ୍ଗ ସ୍କୁଲର ଛାତ୍ର। ପ୍ରଥମତଃ ଘଟଣାସ୍ଥଳ କଥା କହିବା, ସେଠି ମୃତଦେହ ମିଳିଲା ବେଳକୁ ଖଣ୍ଡ ବିଖଣ୍ଡିତ ଥିଲା ଏବଂ 2-3 ଦିନ ତଳୁ ଛାତ୍ରଙ୍କର ମୃତ୍ୟୁ ହେଇଥିବା ସେଥିରୁ ଅନୁମାନ କରି ହେଉଥିଲା। କାରଣ ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଥିଲି, କୁକୁର କୁହନ୍ତୁ, ଶିଆଳ କୁହନ୍ତୁ, ଏଇଭଳି କୌଣସି ଜନ୍ତୁ ତାଙ୍କ ଶରୀରର କିଛି ଅଂଶ ଖାଇ ଦେଇଥିବା, ନଷ୍ଟ କରିଦେଇଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ତାଙ୍କ ଜୋତା ସେଠୁ ମିଳିଥିଲା ଏବଂ ଗତକାଲି ତାଙ୍କର ସାଇକେଲ ମଧ୍ୟ ଅନ୍ୟ ଜଣେ ମାଛୁଆ ବା ମାଛ ଧରାଳି ସେ ବୋଲ ଉପରୁ ନେଇଯାଇଥିଲେ। ଏବଂ ପୁରା ଘଟଣାକୁ ଦେଖିଲା ପରେ ଆମେ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲରେ ତାଙ୍କ ସମ୍ପର୍କୀୟ ଏବଂ ତାଙ୍କର ପଡ଼ୋଶୀ ସମସ୍ତେ ମିଶିଥିଲେ, ଶବ ବ୍ୟବଚ୍ଛେଦ ପାଇଁ ଯାଇଥିଲା। ସେମାନଙ୍କର ଗୋଟିଏ କଥା କହିବା କଥା ହେଉଛି, ସେଦିନ ଶୁକ୍ରବାର ଦିନ ସ୍କୁଲକୁ ସେ ଯାଇଥିଲେ। ସାଧାରଣ ପିଲା ଯେମିତି ଯାଆନ୍ତି ସ୍କୁଲ ସେ ଯାଇଥିଲେ, ସାଙ୍ଗମାନଙ୍କ ସହିତ ମିଶିଥିଲେ, ଟିଫିନ୍ ମଧ୍ୟ ଘରୁ ନେଇଥିଲେ, ତାକୁ ଖାଇଥିଲେ। କିନ୍ତୁ ସ୍କୁଲରୁ ସେ 5-6 ଜଣ ସାଙ୍ଗଙ୍କ ସହିତ ସବୁଦିନ ବାହାରନ୍ତି, ସେଦିନ କିନ୍ତୁ ଆଗେ ସାଇକେଲ ନେଇ ବାହାରି ଯାଇଥିଲେ। ଏବଂ ସେ ଖବର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାତି 8ଟା ବେଳେ ସେ ଘରକୁ ଫେରି ନଥିଲେ, ପରିବାର ଲୋକ ଖୋଜାଖୋଜି କରିଥିଲେ, ପଡ଼ୋଶୀ ଲୋକ ଖୋଜାଖୋଜି କରିଥିଲେ ଏବଂ ତାପରେ ଯାଇକି ଥାନାରେ, ମଧୁପାଟଣା ଥାନାରେ ଏତଲା ଦିଆଯାଇଥିଲା। ଏବଂ ଏତଲା ଦିଆଯିଲା ପରେ ଖୋଜାଖୋଜି ପରେ ସିସିଟିଭିରୁ ଜଣାପଡ଼ିଥିଲା ସେ ସ୍କୁଲରୁ ସାଇକେଲରୁ ବାହାରି ଯାଇଛନ୍ତି ସହର ଆଡ଼କୁ। ଏବଂ 3 ଦିନ ପର୍ଯ୍ୟନ୍ତ ଏ କୌଣସି ପ୍ରକାର ସନ୍ଦେହ ରହିଲା ନାହିଁ ଯେ ସେ କଟକର ଗୋପାଳପୁର କାଠଯୋଡ଼ି ବ୍ରିଜ୍ ଆଡ଼କୁ ଯାଇଥିବେ। ପରବର୍ତ୍ତୀ ଅବସ୍ଥାରେ ସିସିଟିଭିର ଶେଷ ଫୁଟେଜ୍ ଯାହା ପୋଲିସ ତାଙ୍କୁ ଖୋଜାଖୋଜି କରିବାକୁ ଜାଣିପାରିଥିଲା ଯେ ଭୁବନେଶ୍ୱର ଅଭିମୁଖେ କାଠଯୋଡ଼ି ବ୍ରିଜ୍କୁ ସେ ସାଇକେଲରେ ଚଢ଼ୁଥିବାର ଶେଷ ଦୃଶ୍ୟ ତାଙ୍କୁ ଯେଉଁଠି ସିସିଟିଭି ଉପଲବ୍ଧତା ମିଳିଥିଲା, ଆଉ କୌଣସି ପତ୍ତା ମିଳିନଥିଲା। ଫଳରେ ଗତକାଲି ସେମାନେ ସେଇ ଅଞ୍ଚଳରେ ପରିବାର ଲୋକ, ପୋଲିସ ଖୋଜାଖୋଜି କରିଥିଲେ। ସେ ଯେଉଁ ସାଇକେଲଟି ବ୍ରିଜ୍ ଉପରେ ଛାଡ଼ି ଦେଇଥିଲେ ତାକୁ ଜଣେ ମାଛ ଧରାଳି ନେଇଯାଇଥିଲେ। ସେଇଟା ଗୋପାଳପୁର ଅଞ୍ଚଳରେ ଠାବ କରିଥିଲେ ପରିବାର ଲୋକ। ବୁଝାସୁଝା କଲା ପରେ ଯେଉଁ ସ୍ଥାନରେ ସାଇକେଲ ଥିଲା ସେଇ ସ୍ଥାନରେ ଖୋଜାଖୋଜି ହେଲା ଏବଂ ଆଜି ସକାଳୁ ମୃତଦେହ ମିଳିଥିଲା, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ, ପୋଲିସ ସମସ୍ତେ ଯାଇକି ସେଠୁ ଉଦ୍ଧାର କରିଥିଲେ। ପରିବାର ତ ଶୋକାକୁଳ ପରିବେଶ ଶକ୍ତି, ଆମେ ଯାଇଥିଲୁ, ଘରକୁ ପଶି ହେଲା ନାହିଁ। ବାପା, ମା, ଭାଇ, ଅନ୍ୟ ସମ୍ପର୍କୀୟ ସମସ୍ତେ କାନ୍ଦୁଛନ୍ତି ଏବଂ ସ୍କୁଲରେ ମଧ୍ୟ ଆଜି ଶୋକସଭା ହେଇକି ସ୍କୁଲକୁ ଛୁଟି କରିଦିଆଯାଇଛି। କିନ୍ତୁ ଗୋଟିଏ କଥା କାରଣ ନେଇକି କେହି ସ୍ପଷ୍ଟ ଚିତ୍ର ରଖୁନାହାନ୍ତି। ଖାଲି ଜଣେ ପଡ଼ୋଶୀ ଏକଥା କହୁଥିଲେ ଯେ ପିଲାଟିକୁ ତା ମା ଟିକେ ଗାଳି କରିଥିଲା ପାଠପଢ଼ା ନେଇକି ଏବଂ ମୋବାଇଲ କାରଣରୁ, ଏବଂ ତାପରେ ସେ ସ୍କୁଲକୁ ଯାଇଥିଲା। କିନ୍ତୁ ଏଇ ଯେଉଁ ମା ଗାଳି କରିବା ବା ପାଠପଢ଼ାକୁ ନେଇକି ମା ଅସନ୍ତୁଷ୍ଟ ହେବା, ଆକୁ ନେଇ ସେ ଏଭଳି ଚରମ ନିଷ୍ପତ୍ତି ନେବ ଏ କଥା ସେମାନେ ଏପର୍ଯ୍ୟନ୍ତ ଭାବି ପାରୁନାହାନ୍ତି। କିନ୍ତୁ ଗୋଟେ କଥା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉଛି, ଯାହା ପୋଲିସ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ କରିବ, ଯେ ସେ ଏକା ଯାଇଛନ୍ତି, ତାଙ୍କ ସହିତ ଆଉ ସାଥିରେ କେହି ନଥିଲେ, କାଠଯୋଡ଼ି ବ୍ରିଜ୍ ପର୍ଯ୍ୟନ୍ତ ସାଇକେଲରେ ଯାଇଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ମୃତ୍ୟୁକୁ ନେଇକି ଯେଉଁ ସନ୍ଦେହ କିଛି ଥିଲା, ଅନୁମାନ ବର୍ତ୍ତମାନ ଧୀରେ ଧୀରେ।
କରାଯାଉଛି। ହୁଏତ ତାଙ୍କର କୌଣସି ପ୍ରକାର ଚାପ ଥିଲା ପାଠପଢ଼ା କାରଣରୁ ବା ପରିବାର ଯେଉଁ ରାଗିଲେ ସେ କାରଣରୁ ସେ ମାନସିକ ସ୍ତରରେ ଗୋଟେ ନିଷ୍ପତ୍ତି ନେଇକି ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ ଯେ ସେ ଉପରୁ ଡେଇଁକି, ଅର୍ଥାତ୍ ନଦୀକୁ ଡେଇଁକି ତାଙ୍କର ମୃତ୍ୟୁ ହେଇଛି ବା ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଛି, ସେ ନେଇକି ସ୍ପଷ୍ଟ ଚିତ୍ର ମିଳିବ। ଶକ୍ତି।
ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ ମୃତ୍ୟୁ କିଭଳି ହୋଇଛି ଏବଂ ଏ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ମଧ୍ୟ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କିଛିଟା ସ୍ପଷ୍ଟ ହେବ। ପୋଲିସର ତଦନ୍ତ କେମିତି ଦେଖୁଛନ୍ତି ଅଜୟ? କାହିଁକିନା ପରିବାର ଲୋକେ କହୁଛନ୍ତି ଯେ ଇଏ ଆତ୍ମହତ୍ୟା ନୁହେଁ, ହତ୍ୟା। ତ ହତ୍ୟା ଯଦି ପରିବାର ସହିତ କାହାର ଶତ୍ରୁତା ଥିଲା କି, କିଏ ହତ୍ୟା କରିଥାଇପାରେ, କାହା ଉପରେ ସନ୍ଦେହ କରୁଛନ୍ତି, ଇଏ ସବୁ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।